ଶ୍ରେୟସଙ୍କ ପ୍ରେମରେ ଏହି ସୁନ୍ଦରୀ, ବିବାହ ପାଇଁ ଭାଙ୍ଗିବେ କି ଧର୍ମର ପାଚେରୀ? ସଫା ସଫା କହିଦେଲେ, ମୋର କିଛି ଅସୁବିଧା ନାହିଁ। ବିଗ୍ ବସ୍ ଓଟିଟି 3ର ଚମକପ୍ରଦ ବିଜୟ ପରେ ଟେଲିଭିଜନ ଅଭିନେତ୍ରୀ ସନା ମକବୁଲଙ୍କୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା। କିନ୍ତୁ ହଠାତ୍ ସେ ଗ୍ଲାମର ଦୁନିଆରୁ ଗାୟବ ହୋଇଯାଇଥିଲେ। ପ୍ରଶଂସକମାନେ ତାଙ୍କର ଏହି ନୀରବତାକୁ ନେଇ ଚିନ୍ତିତ ଥିବାବେଳେ ନିକଟରେ ସନା ନିଜେ ଏହାର କାରଣ ସ୍ପଷ୍ଟ କରିଛନ୍ତି। ଫିଲ୍ମ ଜ୍ଞାନକୁ ଦେଇଥିବା ଏକ ସାକ୍ଷାତକାରରେ ସେ ନିଜର ସ୍ୱାସ୍ଥ୍ୟ, ପ୍ରେମ ଜୀବନ ଏବଂ ବିବାହକୁ ନେଇ ଅନେକ ବଡ଼ ଖୁଲାସା କରିଛନ୍ତି। ସନା କହିଛନ୍ତି ଯେ ସେ କୌଣସି ଅଭିମାନ କରି ନୁହେଁ, ବରଂ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଅଭିନୟରୁ କିଛି ଦିନର ବିରତି ନେଇଛନ୍ତି। ବିଗ୍ ବସ୍ ଘରୁ ବାହାରିବା ପରେ ତାଙ୍କୁ କାମ ପାଇଁ ଅନେକ ଅଫର ମିଳିଥିଲା, କିନ୍ତୁ ଶାରୀରିକ ସୁସ୍ଥତା ପାଇଁ ପ୍ରାଥମିକତା ଥିଲା। ସେଥିପାଇଁ ସେ କାମରୁ ଦୂରେଇ ରହି ନିଜ ଶରୀର ଓ ମାନସିକ ଶାନ୍ତି ଉପରେ ଧ୍ୟାନ ଦେଉଛନ୍ତି। ସନାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଅନେକ ଖବର ସାମ୍ନାକୁ ଆସିଛି। ବିଗ୍ ବସ୍ ଓଟିଟି 3 ସମୟରେ ବ୍ୟବସାୟୀ ସୁକାନ୍ତ ବୁରେଡିଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ଏପରିକି ଫିନାଲେ ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ଦେଖିବାକୁ ମିଳିଥିଲା। କିନ୍ତୁ ବିଜୟର କିଛି ମାସ ପରେ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ଘଟିଥିବା ଖବର ସ୍ପଷ୍ଟ ହୋଇଛି। ସନା ଏବେ ନିଜକୁ ସମ୍ପୂର୍ଣ୍ଣ ସିଙ୍ଗଲ ବୋଲି କହିଛନ୍ତି। ଏହି ସାକ୍ଷାତକାରରେ ଏକ ମଜାଦାର କଥା ହେଉଛି, ସନା ନିଜର ନୂଆ କ୍ରଶଙ୍କ ବିଷୟରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଭାରତୀୟ କ୍ରିକେଟର ଶ୍ରେୟସ ଆୟର ତାଙ୍କୁ ଖୁବ୍ ପସନ୍ଦ। ଶ୍ରେୟସଙ୍କ ଉପରେ ତାଙ୍କର କ୍ରଶ ଅଛି ଏବଂ ସେ ତାଙ୍କ ସହ ଏକ ଡେଟ୍ରେ ଯିବାକୁ ଇଚ୍ଛା ରଖିଛନ୍ତି। ଏହି ଖୁଲାସା ପରେ ସୋସିଆଲ ମିଡିଆରେ ଶ୍ରେୟସ ଓ ସନାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିବାହ ଏବଂ ଧର୍ମକୁ ନେଇ ସନାଙ୍କର ଏକ ଉଦାରବାଦୀ ଚିନ୍ତାଧାରା ରହିଛି। ଅନ୍ୟ ଧର୍ମରେ ବିବାହ କରିବେ କି ବୋଲି ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ମୁଁ କେବଳ ଜଣେ ମୁସଲିମ ପୁଅକୁ ହିଁ ବିବାହ କରିବି ବୋଲି କୌଣସି ବାଧ୍ୟବାଧକତା ନାହିଁ। ଯଦି ଜଣେ ପୁଅ ଅନ୍ୟ ଧର୍ମର ହୋଇଥାଏ, ତେବେ ତାକୁ ମୋ ଧର୍ମକୁ ବୁଝିବାକୁ ପଡ଼ିବ ଏବଂ ଏହାକୁ ସମ୍ମାନ ଦେବାକୁ ପଡ଼ିବ। ଯେପରି ସେ ନିଜ ଧର୍ମକୁ ଭଲ ପାଉଛି, ସେହିପରି ମୋ ଧର୍ମକୁ ମଧ୍ୟ ଶ୍ରଦ୍ଧା କରିବା ଉଚିତ। ଯଦି ଏପରି ଜଣେ ବ୍ୟକ୍ତି ମିଳନ୍ତି, ତେବେ ସେ ଅନ୍ତଃ ଧର୍ମ ବିବାହ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ସନାଙ୍କର ଏହି ସ୍ପଷ୍ଟବାଦିତା ତାଙ୍କୁ ପୁଣି ଥରେ ଲାଇମଲାଇଟକୁ ଟାଣି ଆଣିଛି। ସ୍ୱାସ୍ଥ୍ୟରୁ ନେଇ ସମ୍ପର୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ଖୋଲାଖୋଲି ମତ ରଖି ନିଜ ପ୍ରଶଂସକକୁ ଚକିତ କରିଛନ୍ତି। ବର୍ତ୍ତମାନ ତାଙ୍କର ପରଦାକୁ ଫେରିବା ଏବଂ ଏପରି କହିବା ପରେ ଶ୍ରେୟସ ଆୟରଙ୍କ ପ୍ରତିକ୍ରିୟା କ'ଣ ହେବ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। Bureau report, Kanak Digital.